ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ଅଭିଯୋଗର ଜବାବ ରଖିଛନ୍ତି ଆସ୍କା ବିଜେଡିର ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ। ରଞ୍ଜିତା କହିଛନ୍ତି, ଲତିକାଙ୍କ ଅଭିଯୋଗ ଭିତ୍ତିହୀନ। ଗଣତନ୍ତ୍ରରେ ସମସ୍ତଙ୍କର ମତ ରଖିବାର ଅଧିକାର ଅଛି, ତେଣୁ ସେ ତାଙ୍କର ମତ ଦେଇଛନ୍ତି। ଦଳର କଥା ଦଳ ଭିତରେ ରଖିବା କଥା, ନିଜର ବ୍ୟକ୍ତିଗତ ମନ୍ତବ୍ୟ ନିଜ ପାଖରେ ରଖିବା କଥା। ଘୁରି ବୁଲୁଥିବା ଭିଡିଓର ସତ୍ୟତାକୁ ନେଇ ଏଭଳି କଥା କହିଛନ୍ତି ଯେ ଏହା ଭିତ୍ତିହୀନ।
ମ୍ୟାଡ଼ାମ, ଖାଲି ଆମେ ଜାଣିବାକୁ ଚାହିଁବୁ, ସେ ଯୋଉ ଅଭିଯୋଗ କରୁଛନ୍ତି ତାର ସତ୍ୟତା ଅଛି କି?
ମ୍ୟାଡାମ, ଗୋଟେ କ୍ୱେଶ୍ଚନ, ମ୍ୟାଡାମ, ଗୋଟେ କ୍ୱେଶ୍ଚନ।
It's baseless. It's
madam, ଶୁଣନ୍ତୁ, ମ୍ୟାଡାମ, ଗୋଟେ କଥା, ମ୍ୟାଡାମ, ଗୋଟେ କ୍ୱେଶ୍ଚନ, ମ୍ୟାଡାମ,
ମ୍ୟାଡାମ, ଗୋଟେ କଥା ହଉଛି, ମ୍ୟାଡାମ, ଗୋଟେ କଥା ହଉଛି,
କିଛି ଭିଡିଓ ମ୍ୟାଡ଼ାମ
ଶୁଣନ୍ତୁ।
ମ୍ୟାଡାମ, ଲତିକା ପ୍ରଧାନ
ଭାଇରାଲ ହଉଛି, ଯୋଉଥିରେ ପ୍ରମାଣ ଦଉଛନ୍ତି।
ନା।
ବାରମ୍ବାର କହୁଛନ୍ତି ଯେ 24 ନିର୍ବାଚନରେ ଆସ୍କାରେ ବିଜେଡି ପରାଜୟର ମୁଖ୍ୟ କାରଣ
ମ୍ୟାଡାମ, ଲତିକା
It's baseless.
ଆପଣ।
It's baseless.
madam, ଶୁଣନ୍ତୁ, ଗୋଟେ ଦିନରେ
All the arguments are
ଭିଡିଓ ଭାଇରାଲ ହଉଛି।
ରାଜ୍ୟ ସାରା, ମ୍ୟାଡାମ, ଶୁଣନ୍ତୁ, ମ୍ୟାଡାମ, ମ୍ୟାଡାମ,
ଭିଡିଓଟା ଭାଇରାଲ ହଉଛି ଆପଣଙ୍କର, ସେ ଭିଡିଓର ସତ୍ୟତା କେତେ ରହିଛି?
କିଛି ନାହିଁ, it's a personal opinion. ଠିକ ଅଛି।
ମ୍ୟାଡାମ, ରାଜ୍ୟ ସାରା ଆଜି ନବୀନ ବାବୁଙ୍କ
ମ୍ୟାଡ଼ାମ, ଦଳକୁ ନେଇକି
Personal opinion.
ଜନ୍ମଦିନ ପାଳନ ହଉଛି।
It's a democratic country. Everyone is liable to have their personal opinion. She gave her personal opinion. I don't buy that.
ଆପଣ ବିଜେପି କୁ ସମର୍ଥନ କରୁନାହାନ୍ତି?
ମ୍ୟାଡାମ, ଆପଣ ବିଜେପି କି ସମର୍ଥନ କରୁଥିଲେ କି?
ଆପଣ ବିଜେପି କୁ ସମର୍ଥନ କରୁନାହାନ୍ତି?
ମ୍ୟାଡ଼ାମ, ଆପଣଙ୍କ ଲୋକ ବିଜେପି
ମ୍ୟାଡାମ,
ମ୍ୟାଡାମ, ଆପଣ ଲୋକ ବିଜେପି କୁ
ଏଜେଣ୍ଟ ସେ କହୁଛନ୍ତି।
ମ୍ୟାଡାମ, ଏବେ ବି ନବୀନ।